ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ପୋଲିସ ଓ ମାଓବାଦୀ ଗୁଳି ବିନିମୟ, ୭ ମାଓବାଦୀ ନିହତ। ପୋଲିସ ମହାନିର୍ଦ୍ଦେଶକ ବସ୍ତର ରେଞ୍ଜ ବସ୍ତର ବିବେକାନନ୍ଦ ସିହ୍ନାଙ୍କ ମାର୍ଗଦର୍ଶକ ଏବଂ ପୋଲିସ ଅଧୀକ୍ଷକ ବସ୍ତର ଦୀପକ କୁମାର ଝାଙ୍କ ନିର୍ଦ୍ଦେଶରେ ମାଓବାଦୀଙ୍କ ବିରୋଧରେ ଆରମ୍ଭ କରାଯାଇଥିବା ଅଭିଯାନ ଅନୁସାରେ ଆଜି ଅର୍ଥାତ୍ 26 ତାରିଖରେ ବସ୍ତର ଜିଲ୍ଲା ବସ୍ତର ଅନ୍ତର୍ଗତ ନଗରନାଲା ଥାନା ଓଡ଼ିଶା ସୀମାନ୍ତବର୍ତ୍ତୀ ସୌକତା ପାର୍ଟି ମାଓବାଦୀ ପକ୍ଷରୁ ସକାଳୁ ଥାନା ଚାଲିଥିବା ବେଳେ ପୋଲିସ ଦେଖି ମାଓବାଦୀ ଗୁଳିଚାଳନା କରିଥିଲେ। ଏଥିରେ ପାଲଟା ପୋଲିସ ମଧ୍ୟ ଗୁଳିଚାଳନା କରିବା ସହ ପୋଲିସ ଗୁଳିରେ 3 ଜଣ ମହିଳା ମାଓବାଦୀ ଓ 4 ଜଣ ପୁରୁଷ ମାଓବାଦୀ ନିହତ ହୋଇଥିବା ବେଳେ ଅନ୍ୟ କେତେକ ମାଓବାଦୀ ଗୁରୁତର ଆହତ ହୋଇ ସେଠାରୁ ଚମ୍ପଟ ମାରିଥିଲେ ବୋଲି ପୋଲିସ ସୂଚନା ଦେଇଛି। ସେମାନଙ୍କ କ୍ୟାମ୍ପରୁ ଗୋଟିଏ ଗନ୍, ରାଇଫଲ 4ଟି, 303 ରାଇଫଲ, 2 ଗୋଟି ବନ୍ଧୁକ ଓ ଅନ୍ୟ ସାମଗ୍ରୀ ଜବତ କରିଥିବା ବେଳେ ଯିବା ଆସିବା ରାସ୍ତାକୁ ପୋଲିସ ଅବରୋଧ କରିବାକୁ ଜଣାପଡ଼ିଛି।